ନା ରଶ୍ମିତା ମଲ୍ଲିକ। ଆମେ ଆକ୍ଚୁଆଲି ଆମର ଯେଉଁ ଉଇ ଫର୍ ଭୁବନେଶ୍ୱର ତରଫରୁ ସମୀର ପ୍ରଧାନ ଯିଏ ଆମର ଭଲ, ବହୁତ ଭଲ ପିଲାଟି ଥିଲେ, ବହୁତ ସାମାଜିକ କାମ ବି କରିଛନ୍ତି। ଆଉ ଆମ ଉଇ ଫର୍ ଭୁବନେଶ୍ୱର ସବୁଠି ଯେଉଁଠି ଯେଉଁଠି ପ୍ରୋଗ୍ରାମ୍ ହୁଏ, ସେ ସବୁ କ୍ଷେତ୍ରରେ ପହଞ୍ଚନ୍ତି। ଆଉ ସେ ବହୁତ ମାନେ ସାହାଯ୍ୟକାରୀ ପିଲା ଥିଲେ, ବହୁତ ଅମାୟିକ ପିଲା ଥିଲେ। ତେଣୁ ଏତେ ଶୀଘ୍ର ତାଙ୍କର ମୃତ୍ୟୁ ଆମେ କେବେ ବି ସହଜରେ ଗ୍ରହଣ କରିପାରୁନାହୁଁ। ସେଥିପାଇଁ ଆମ ଉଇ ଫର୍ ତରଫରୁ, ଉଇ ଫର୍ ଭୁବନେଶ୍ୱର ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କୁ ତ ଆମେ ଆଉ କିଛି ଦେଇପାରୁନୁ। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏଇ ବିପଦ ମୁଖରୁ ବିପଦ ହେବା ପାଇଁ, ଆହୁରି ଭଲ ମାନେ ସୁଖ ବାହାରିବା ପାଇଁ, ଏଇ ବିପଦରୁ, ଅତି ବଡ଼ ବିପଦରୁ ବାହାରିବା ପାଇଁ ଏତିକି ପ୍ରାର୍ଥନା କରୁଛୁ ଆମ ଉଇ ଫର୍ ଭୁବନେଶ୍ୱର ତରଫରୁ, ତାଙ୍କର ଆତ୍ମାକୁ ଶାନ୍ତି ମିଳୁ।
ସମୀର ଭାଇ ସେ ଜଣେ ଏତେ ମେଳାପି ଏବଂ ସିଏ ଆମ ସହିତ ସବୁବେଳେ ସବୁ କାର୍ଯ୍ୟକ୍ରମରେ, ରାଜନୀତି କ୍ଷେତ୍ରରେ ହେଉ ଏବଂ ଜନସାଧାରଣଙ୍କର ଯେତେବେଳେ ଅସୁବିଧା ସୁବିଧା ହେଉ, ସବୁଥିରେ ଆମ ସହିତ ରହିକି ସାହାଯ୍ୟ ସହଯୋଗ କରିବାରେ ସେ ସମୀର ଆମ ସହିତ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତଙ୍କ ସୁବିଧା ଅସୁବିଧାରେ ଠିଆ ହୁଏ। ସେଇଥିପାଇଁ ସମୀର ସେ ଆମ ପାଖରେ ରହିନି, ଆମ ପାଖରେ ଯାଏ, ଆମ ପାଖରୁ ସେ ବିଦା ହେଇନି, ଆମ ପାଖରେ ସବୁବେଳ ପାଇଁ ରହିଛି ଏବଂ ଆଗକୁ ଆଗାମୀ ଦିନ ରହିଥିବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଆଜି ଆମେ 108 ଦୀପଦାନ କଲୁ ଉଇ ଫୋର ଭୁବନେଶ୍ୱର ତରଫରୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାର ସେ ଯେଉଁଠି ବି ଥାଉ ଅମର ହେଇକି ଥାଉ ଏବଂ ତାର ଯେଉଁ କାର୍ଯ୍ୟକ୍ରମଟା ଆମେ ସେଇ କାର୍ଯ୍ୟକ୍ରମଟାକୁ ଆମେ ନିଜେ ତାକୁ ଆଦରି ନେବୁ ଏବଂ ସେଇଭଳିଆ କାର୍ଯ୍ୟକ୍ରମ କଲେ ଲୋକମାନେ ତାଙ୍କ ପଛରେ ରହିବେ। ତେଣୁ ସେ ଗୋଟେ ମାନେ ଗୋଟେ ଅସୁବିଧା ଟାଇମ୍ରେ ସେ ଚାଲିଗଲା ଆମ ସହିତ, ଆମକୁ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା। ଆମେ ସେ ମର୍ମାହତ ଏବଂ ଦୁଃଖିତ।
ସମୀର ବ୍ୟକ୍ତିଗତ ହିସାବରେ କହିବାକୁ ଗଲେ ସେ ମୋର ଗୋଟେ ସାନ ଭାଇଠୁ ଅଧିକା ସାନ ଭାଇ ଭଳିଆ ଥିଲା ଏବଂ ସିଏ ଆମର, ମୁଁ ରହୁଛି 4 ନମ୍ବର, ଆମର 4 ନମ୍ବରରେ ସେ ଆମର ରହୁଥିଲା। ଠିକ୍ 18 ବର୍ଷ ପରେ ସେ ତାକୁ ଯେତେବେଳେ 18 ବର୍ଷ ହେଲା, ସେ ରେଣ୍ଟାଲ କଲୋନୀ ଯାଇକି ସେଠି ଏତେ ସୁନାମ ଅର୍ଜନ କଲା, ସେଠି ସ୍ୱାଧୀନରେ କର୍ପୋରେଟର ହେଲା ଏବଂ ତାକୁ ଯେତେବେଳେ ଯିଏ ଫୋନ୍ କରିଛି, ସମୀର ଆଜି ଏଇଟା ଟିକେ ସେଟା, ନିସ୍ୱାର୍ଥପର ଭାବେ ସେ ଆସିକି କାମ କରିଛି। ଆଉ ସମସ୍ତେ ତ ବୋଧେ କହିସାରିଲେଣି, ତା ବିଷୟରେ ଆଉ କିଛି ନାହିଁ କହିବା ପାଇଁ। ଆଉ ସମୀରର ଯାହା ଆକ୍ଟିଭିଟିସ୍ ଥିଲା, ତାର ଚାଲିଚଳନ ଯାହା ଥିଲା ଏବଂ ସିଏ ତାକୁ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ମୋ ପରିବାର ଅଛି, ତାର କାର୍ଯ୍ୟକଳାପ ଦେଖି ତାକୁ ମୋ ପରିବାରକୁ ନେଇଥିଲେ ଏବଂ ମୋ ପରିବାରରେ ରହିକି ପ୍ରଥମ କୋଭିଡ଼ରେ ଭୁବନେଶ୍ୱରରେ ସେ ଗୋଟିଏ ପିଲା ସମସ୍ତଙ୍କୁ ଚାରିଆଡ଼େ କୋଭିଡ଼ରେ ବୁଲିକି ନେଇ ହସ୍ପିଟାଲ ଆଡ଼ମିସନ୍ କରିଛି। ସେଇଟା ହେଉଛି ତାର ଗୋଟେ ମାନେ ପର୍ସନାଲ ମାନେ ଇଏ ତାର କାର୍ଯ୍ୟକଳାପ, ଯେଉଁଟାକି ଆମେ କୋଭିଡ଼ ବେଳେ ଅନ୍ୟ କାହାକୁ ଦେଖିନୁ, ସମୀର ହିଁ କରିଛି। ଆଉ ସେ ପିଲାଟିକୁ ଭଗବାନ ଆମଠାରୁ ନେଇଗଲେ, ସେଥିପାଇଁ ଆମେ ସମସ୍ତେ ମର୍ମାହତ।